ତାଡକା ସାହିରେ ଆଦିବାସୀ ଜନ କଲ୍ୟାଣ ବିକାଶ ସଭା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତ ଅନ୍ତର୍ଗତ ତାଡକା ସାହିଠାରେ ଚିକିଟି ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ଦ୍ୱାରା ଆଦିବାସୀ ଜନକଲ୍ୟାଣ ବିକାଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଶଙ୍କର ଅଧିକାରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ପିସିସି ଉପସଭାପତି ଲଲାଟେନ୍ଦୁ ମହାପାତ୍ର ଯୋଗ ଦେଇଥିଲେ। ଆଦିବାସୀ ସେଲ୍ର ଅଧ୍ୟକ୍ଷ ଲଘରୀ, ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦୀପ୍ତ ଦାସ, ରାମଗିରି ଜିଲ୍ଲା ପରିଷଦ ଦଣ୍ଡପାଣି, ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦୀପ୍ତ ଦାସ, ରାମଗିରି ଜିଲ୍ଲା ପରିଷଦ ଦଣ୍ଡପାଣି ବଡ଼ମୁଣ୍ଡି ଶବର ସମାଜ ପୁରୋହିତ ସୁଦର୍ଶନ ଶବର, ଗଞ୍ଜାମ ଜିଲ୍ଲା ଶବର ସମାଜ ସଭାପତି ଲକ୍ଷ୍ମୀକାନ୍ତ ବିଷୋୟୀ, ସମ୍ପାଦକ ଶିବ ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଆଦିବାସୀ ଜନକଲ୍ୟାଣ ବିକାଶ ଉପରେ ଆଲୋଚନା କରାଯାଇ ଆଦିବାସୀମାନଙ୍କ ଜମି, ଜଳ, ଜଙ୍ଗଲ ଅଧିକାର ଉପରେ ଗୁରୁତ୍ୱ ପ୍ରଦାନ, ନିଯୁକ୍ତି କ୍ଷେତ୍ରରେ ଥଇଥାନ କରିବା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ରାଜସ୍ୱ କାର୍ଯ୍ୟାଳୟ ସ୍ଥାପନ କରିବା, ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ୟବସ୍ଥା କରିବା, ମଦ ବିରୋଧୀ ଆନ୍ଦୋଳନରେ ସାମିଲ ଆଦିବାସୀଙ୍କ ଉପରେ ଦାୟର ହୋଇଥିବା କେସ୍ ମାମଲା ଉଠାଇବା ଏବଂ ମେଗା ଜଳ ସଂରକ୍ଷଣ ବ୍ୟବସ୍ଥା ଭଳି ଅନେକ ସମସ୍ୟାକୁ ସରକାର ତୁରନ୍ତ ସମାଧାନ କରିବା ପାଇଁ ଆବଶ୍ୟକ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଆଦିବାସୀ ଯୋଗ ଦେଇଥିଲେ। ଆଦିବାସୀଙ୍କ ହିତରେ କଂଗ୍ରେସ କାର୍ଯ୍ୟ କରୁଥିବାରୁ ଆଦିବାସୀମାନେ ଧନ୍ୟବାଦ ଜ୍ଞାପନ କରିଥିଲେ। ଏ ଅବସରରେ ମୋଫେଲ ଛୁଆଲ ସିଂ ମଞ୍ଚ ପରିଚାଳନା କରିଥିଲେ।
ଚିକିଟି ନିର୍ବାଚନ ମଣ୍ଡଳୀ ବରିଷ୍ଠ କଂଗ୍ରେସ ନେତା କହୁଛି। ଆଜି ଯେଉଁ ଗଞ୍ଜାମ ଜିଲ୍ଲା ତାଡ଼କାସାହି ଗ୍ରାମରେ ଆଙ୍କୁଲି ପଞ୍ଚାୟତର ଯେଉଁ ଆଦିବାସୀମାନଙ୍କର ହକ୍ ଆଉ ଅଧିକାର ପାଇଁ ଯେଉଁ ଲଢ଼େଇ କରିକି ଯେଉଁ ସଭାଟି ହେଇଥିଲା, ସେ ସମ୍ପୂର୍ଣ୍ଣ ଭାବେ ସକ୍ସେସ୍ ହେଇଛି। ଆଉ ଏମାନଙ୍କ ଯେଉଁ ବିରୋଧ ସତ୍ତ୍ୱେ, ପୁରୁଣା ନେତାମାନଙ୍କ ବିରୋଧ ସତ୍ତ୍ୱେ ସଫଳିତ ହେଇଛନ୍ତି ଆଉ ମିଡ଼ିଆ ବାଲେ ମଧ୍ୟ ସହଯୋଗ କରୁଛନ୍ତି। ଆଜିକାଲି ଯେଉଁମାନେ ଏମାନଙ୍କର ହକ୍ ଆଉ ଅଧିକାର ଯଦି ଦିଆଯିବ ନାହିଁ, କାଲି ସକାଳୁ ଆଦିବାସୀମାନଙ୍କୁ ଧରିକି କଂଗ୍ରେସ ସରକାର ଏମାନଙ୍କ ଉପରେ ଦାବି ଉପସ୍ଥାପନ, ରୋଡ଼ ରାଜରାସ୍ତାକୁ ଯାଇକି ଦାବି ଉପସ୍ଥାପନ କରିପାରିବେ।
ମୋ ନାମ ଲକ୍ଷ୍ମୀକାନ୍ତ ବିଷୋୟୀ। ମୁଁ ଗଞ୍ଜାମ ଜିଲ୍ଲା ଆଦିବାସୀ ଜନକଲ୍ୟାଣ ବିକାଶ ସମିତିର ସଭାପତି ଅଛି। ଆଉ ଆଜିର ଯେଉଁ ସମସ୍ତ ଭାଇମାନଙ୍କୁ ନିମନ୍ତ୍ରଣ କରି ଯେଉଁ ମଞ୍ଚାସୀନ ହେଇଥିଲା, ଏ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଥିଲେ। ଆଉ ଏହି ପରିପ୍ରେକ୍ଷୀରେ ଆମର ଆଦିବାସୀମାନଙ୍କର ଡିମାଣ୍ଡ ହେଲା, ଯେଉଁ ଆଜିକି ସରକାର ଆଦିବାସୀମାନଙ୍କର ଅଧିକାର ଅଛି, କିନ୍ତୁ ସରକାର ବିଭିନ୍ନ ସେମାନଙ୍କୁ ଜଳ ଜମିରୁ ବିସ୍ଥାପନ କରି ବିଭିନ୍ନ ଭାରତର ବଡ଼ ବଡ଼ କମ୍ପାନୀ, ଯେଉଁଟାକି ଆଦାନୀ, ଅଦାନୀ, ଟାଟା, ବିର୍ଲା, ଏଇ କମ୍ପାନୀ ହସ୍ତରେ ଟେକି ଦେଇ ଏଇ ଆଦିବାସୀମାନଙ୍କୁ ସେଠିକୁ ବିଚ୍ଛେଦ କରିବା ପାଇଁ ଚାହୁଁଛନ୍ତି। ଏଇଟା କେବେ ହେଲେ ଆମେ କରିବାକୁ ଦେବୁ ନାହିଁ। ଯେହେତୁ ଏ ଆଦିବାସୀ ସେ ନିଶ୍ଚିତ ଭାବେ ଜାରି ରଖିବ ବା ପୁରପଲ୍ଲୀ ସମସ୍ତ ଡାକରା ଦେଇକିରି ସମସ୍ତେ ଏକଜୁଟ ହେଇକିରି ଆମେ ରାଜରାସ୍ତା ଓହ୍ଲାଇବୁ। RDC office ଦରକାର ପଡ଼ିଲେ ଏଇ 10-15 ଦିନ ଭିତରେ ଲକ୍ଷ ଲକ୍ଷ ଆଦିବାସୀ ଯାଇକି ସେଇଟା ଆମର ଅଭିଯୋଗ ଜଣାଇବୁ। ଆଉ ମଦ ବିରୋଧୀ ଅଞ୍ଚଳରେ ଯେଉଁ ପ୍ରକାର ହେଉଛି, ଆଦିବାସୀମାନେ ନିରୀହ, ତାଙ୍କର ଜମି ପଟ୍ଟା ନାହିଁ କି ଘର ପଟ୍ଟା ନାହିଁ କି ସେମାନେ କେଉଁ ପ୍ରକାର ପର୍ଯ୍ୟନ୍ତ ସରକାର ଆଜି ପର୍ଯ୍ୟନ୍ତ ସେଟାକୁ ପରିଚୟ ନେଇନାହାନ୍ତି। କିନ୍ତୁ ଆଦିବାସୀ ନାଁରେ ରାତି ଅଧ ଦିନ 12 ଘଣ୍ଟାରେ ଯେଉଁ ପଶିକି ଘର ଭିତରେ ଅତିରିକ୍ତ ଭାବରେ ମଦ 2 ଲିଟର ଥିଲେ ତାକୁ 100 ଲିଟର ମଦ କରି ପକା ତାକୁ କେସ୍ ଭାରତ କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ଆଉ ତେଣୁ ପ୍ରାୟ 100 କେସ୍, 100ରୁ 80% ଲୋକ ଆଦିବାସୀ ହରିଜନ ନାଁରେ କେସ୍ ଅଛି ପାତ୍ରପୁର କୋର୍ଟରେ। ପାତ୍ରପୁର କୋର୍ଟରେ କେବଳ ଆଦିବାସୀ ହରିଜନଙ୍କୁ କୋର୍ଟ ଚାଲିଛି, ମୁଁ ଯାହା ଅଫିସ ଓକିଲମାନଙ୍କୁ ଯାହା ଶୁଣୁଛି। ତେଣୁ ଏହାକୁ ତୁରନ୍ତ ଗୋଟେ ବିକଳ୍ପ ପନ୍ଥା କରନ୍ତୁ, ଆପଣମାନେ ସଂଗଠନ କରନ୍ତୁ। ସରକାର ଏ କେସ୍ଟା ଯେମିତି ଗୋଟେ ସ୍ୱତନ୍ତ୍ର କୋର୍ଟ ଇଏ କରିକିରି ଏମାନଙ୍କୁ ଯାହା ଯାହା ମିଥ୍ୟା କେସ୍ ହେଇଛି, ସେମାନଙ୍କର କେସ୍ ଡିସାଇଡ୍ କରାଯାଉ।
ଅଶେଷ ଧନ୍ୟବାଦ ଦଉଛି ଲକ୍ଷ୍ମୀ ବାବୁଙ୍କୁ, ଯୋଉ ଆଦିବାସୀ ଜନକଲ୍ୟାଣ ବିକାଶ ସମିତି ତରଫରୁ ଯୋଉ ମିଟିଂ ପାଇଁ ଆମକୁ ନିମନ୍ତ୍ରଣ ଦେଇଥିଲେ, ଅଶେଷ ଧନ୍ୟବାଦ ଦଉଛି। ଆଉ ଏସ୍ପେସିଆଲି ତାଡ଼କା ପଞ୍ଚାୟତର ଆଙ୍କୁଲି, ତାଡ଼କା ଗାଁର ଆଙ୍କୁଲି ପଞ୍ଚାୟତର ଯୋଉ ଆଦିବାସୀ ପ୍ରେମୀ ସୌରା ଜାତିର ଲୋକମାନେ ଯୋଉ ପରିମାଣରେ ଆସିକି ଆମର ବକ୍ତବ୍ୟ ଶୁଣିଲେ, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦଉଛି। ଦେଖନ୍ତୁ, ବେସିକାଲି ଆମେ ଏଠାରେ ରାଜନୀତି କରିବାକୁ ଆସିନଥିଲୁ। ଆଦିବାସୀ ସରକାର ଯଦି କହିଛି ଏଇଠିକି ଆସିକି ଆମେ ସୁନା କରିଦେବୁ, ରୂପା କରିଦେବୁ, ଫ୍ୟାକ୍ଟ୍ରି କରିଦେବୁ, ସବୁ କଥା ସବୁ ଠିକ ଅଛି। କିନ୍ତୁ ଯୋଉ ଆଦିମ ମନୀଷ, ଯୋଉମାନେ ଆଦିବାସୀ ବୋଲି କୁହାଯାଏ, ଏଇ ଜିନିଷ ପାଇଁ ଗୋଟେ ଆମର ଆକ୍ଟ ବନା ହେଇଥିଲା ମନମୋହନ ସିଂଙ୍କ ଟାଇମରେ, ଆପଣ ଜାଣିଥିବେ ଯେ ଆଦିବାସୀ ଲୋକମାନଙ୍କୁ ତ ଆମେ କିଛି କରିପାରୁନୁ, ହେଲ୍ପ କରିପାରୁନୁ, ସେମାନେ ଗାଁରେ, ଗାଁ ଗଣ୍ଡାରେ, ପାହାଡ଼ ପାହାଡ଼ ଭିତରେ ରହୁଛନ୍ତି, ତାଙ୍କୁ ଏଟଲିଷ୍ଟ ଜମିଟା ତାଙ୍କ ନାଁରେ କରିଦେଲେ, ପଟ୍ଟାଟା କରିଦେଲେ, ସେଥିରେ ସେମାନେ ଗଛରୁ ଫଳ ହଉ କି ଚାଷ ହଉ କି ପାହାଡ଼ରୁ କିଛି ଚାଷ କରି ସେମାନେ ତାଙ୍କ ଜୀବିକା ନିର୍ବାହ କରିବେ। ସେ ଜିନିଷଟାକୁ ଏଇ ବିଜେପି ସରକାର ଆସି କହୁଛି ଯେ ଆଦିବାସୀ ମାନେ, ସୌରା ମାନେ ଆମକୁ ଭୋଟ ଦେଇ ଦେଇଥିଲେ ବୋଲି କହୁଛନ୍ତି। କିଏ ଭୋଟ ଦେଇନାହାନ୍ତି? 10-15ଟା ଭୋଟ ଯାଇଛି ପଦ୍ମ ଫୁଲରେ, ବାକି ଫୁଲ ସବୁ ମେସିନ୍ ଗେମ୍ ହେଇଛି।
ଯେ ପାଠ ଯାକ ଏଇ ଆଦିବାସୀ, କାରଣ ଏଇଟା ଆମେ ସରଳ ବିଜେଡି ଭିତରେ ଏଇ ଯୋଉ ଭାଇମାନେ କହିଗଲେ, କିଛି ଡିଫରେନ୍ସ ନାହିଁ। ଏମାନେ ଆସିଛନ୍ତି ଲୋକମାନଙ୍କୁ ଶୋଷଣ କରିବା ପାଇଁ, ଲୁଟିବା ପାଇଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭାଇ ଭଉଣୀମାନଙ୍କୁ, ଆଦିବାସୀ ଭାଇ ଭଉଣୀମାନଙ୍କୁ। କଂଗ୍ରେସ ନାହିଁ, ମଣିଷତ୍ୱ। ଯାହା ପାଖରେ ମଣିଷତ୍ୱ ଥିବ, ସିଏ ଆସିକି ଠିଆ ହବ ଆଦିବାସୀ ଭାଇ। ଆମ ଭଳି ବି ଆଦିବାସୀ ଭାଇମାନେ, ତାଙ୍କ ପାଖରେ ବି ରକ୍ତ ଅଛି, ତାଙ୍କ ପାଖରେ ବି ଜୀବନ ଅଛି, ସେମାନେ ବି ମୋର ଭାଇମାନେ। ଆଉ ଏଇଠି କିଛି କଂଗ୍ରେସ ଇଏ ନାହିଁ ତାଙ୍କର। ମୁଁ ତ କହିଲି ଏମଏଲଏକୁ ମୁଁ ବିରୋଧ କରୁନି, କିନ୍ତୁ ତାଙ୍କର ଯଦି ଅଛି ଭିଜନ, ସେ କରିକି ଦେଖାନ୍ତୁ। ନ କରିବେ, ଗାଦି ଛାଡ଼ନ୍ତୁ। ଏଇଠି ଷ୍ଟୋରି ଶୁଣିବା ପାଇଁ ନାହିଁ। ବାଘଲଟି ପ୍ରୋଜେକ୍ଟ ହେଲା, ପାଣି ହେଲା, ଲୋକଙ୍କ ପାଖରେ ପାଣି କାହିଁକି ପହଞ୍ଚି ପାରୁନି? ଲୋକଙ୍କର ପଟ୍ଟା କାହିଁକି ମିଳିପାରୁନି ଏବେ ପର୍ଯ୍ୟନ୍ତ? ତାଙ୍କର ବାପା ତ ସେଇ ଥିଲେ ସେତେବେଳେ କରିଥିଲେ, ଏବେ ସେ କରିକି ଦେଖେଇ ଦିଅନ୍ତୁ। ମନା କରୁଛି କି କିଏ? ମୁଁ ତାଙ୍କୁ ବିରୋଧ କରୁନି, କିନ୍ତୁ ଲୋକଙ୍କ କାମ କରିବାକୁ ପଡିବ। ନ କାମ କଲେ ଆମେ ବିରୋଧ କରିବୁ ଆଉ ଆଦିବାସୀ ମାନଙ୍କର ଅଧିକାର ପାଇଁ ଲଢେଇ କରିବୁ। ଆଉ ଏଇଟା ତ ଶୁରୁଆତ है, आगे आगे देखते जाइए। ଧନ୍ୟବାଦ।
ବ୍ରହ୍ମପୁରରୁ କୁରେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।